ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର ଲଦାଗଡ଼ ସିଦ୍ଧପୀଠରେ ରହିଛି ଐତିହ୍ୟ ଓ ପ୍ରାଚୀନ ପରମ୍ପରାର ଅନେକ ଛାପ। ପୌଷ ମାସର ବକୁଳ ଅମାବାସ୍ୟାଠାରୁ 3 ଦିନ ଧରି ଗୋଟିଏ ପଥର ଉପରେ ବାବା ସିଦ୍ଧେଶ୍ୱରଙ୍କ ମେଳା ଅନୁଷ୍ଠିତ ହୋଇଥାଏ। ଏହାକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ।
ଇଏ ହେଉଛି ଢେଙ୍କାନାଳ ଜିଲ୍ଲାର କୋଠର ଗାଁରେ ଅବସ୍ଥିତ ବାବା ସିଦ୍ଧେଶ୍ୱର ପୀଠ। ପୌଷ ମାସର ବକୁଳ ଅମାବାସ୍ୟା ଠାରୁ 3 ଦିନ ପର୍ଯ୍ୟନ୍ତ ଏଠାରେ ଦେଖିବାକୁ ମିଳିଥାଏ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼। ବାବାଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। କଳା ମୁଗୁନି ପଥର ଉପରେ ଥିବା ବାବାଙ୍କ ପୀଠରେ ରହିଛି ଅନେକ ଐତିହ୍ୟ। ଏଠାରେ ଥିବା ମାମୁଁ ଭଣଜା ପଥର, ସୀତା ଏନ୍ତୁଡ଼ିଶାଳ, ହନୁମାନ ବାଟିକା ଲୋକଙ୍କୁ ବେଶ୍ ଆକୃଷ୍ଟ କରିଥାଏ।
ଆମେ 39 ବର୍ଷ ପୂର୍ବରୁ ୟାକୁ ସବୁ ଗାଁ ଲୋକମାନେ ସବୁ ଆରମ୍ଭ କରିଥିଲେ ସବୁ। ଏଠି ନୂଆ ଠୋକର, କାରନ୍ଦା ତିନି ଗାଁର ଲୋକମାନେ ମିଶିକିନି ଏକୁ ସବୁ ଆରମ୍ଭ କରିଛନ୍ତି ସବୁ। ଆଉ ୟା ଭିତରେ ଏଇ ଯେଉଁ ପଥର ଉପରେ ହେଉଛି, ଏଠି ଶିବ ମନ୍ଦିର ଅଛନ୍ତି, ଏଠି ଜଗନ୍ନାଥ ଅଛନ୍ତି, ଏଠି ରାମଙ୍କର ରାମ ମନ୍ଦିର ଅଛି ଏବଂ ହନୁମାନଙ୍କର ମନ୍ଦିର ଅଛି।
ପ୍ରତିବର୍ଷ ହୁଏ, ବହୁତ ବଢ଼ିଆ ଭାଗରେ ହୁଏ। ଏ ବର୍ଷ ବି ହେଇଛି। ଏଇଟା ଆମର 49ତମ ଲଦାଗଡ଼ ମହୋତ୍ସବ, ଆଉ ବହୁତ ଭଲ ଆକାର ବି ହେଉଛି, ଆପଣମାନେ ଦେଖିପାରୁଥିବେ।
ଆଗରୁ ପୂର୍ବ ପିଢ଼ି ତଥା ଆମ ଯୁବ ଉଦ୍ୟୋଗମାନଙ୍କ ଦ୍ୱାରା ଏହା ସମ୍ଭବ ହୋଇପାରିଛି। ଆପଣମାନେ ଦେଖୁଥିବେ ଜନଗହଳି। ଏଠି ଆମର 4 ରାତ୍ରି ଅହୋରାତ୍ର ଯଜ୍ଞ ମହୋତ୍ସବ ଅନୁଷ୍ଠିତ ହୁଏ। ବିଭିନ୍ନ ପ୍ରକାର ଖାଇବା ଜିନିଷ ଯଥା ଗୁପ୍, ଚାଟ୍, ଚାଉମିନ ଏସବୁ ମିଳେ।
3 ଦିନ ଧରି ଚାଲିଥିବା ଏହି ମେଳା ବୁଲିବା ସହ ଚଟପଟି ଖାଦ୍ୟର ମଜା ଉଠାଇଛନ୍ତି ଲୋକେ। ପିଲାମାନଙ୍କ ପାଇଁ ଖେଳର ବ୍ୟବସ୍ଥା ମଧ୍ୟ ରହିଛି। ଏଥିରେ ରାଜ୍ୟର ବିଭିନ୍ନ ସୁନାମଧନ୍ୟ କଳାକାର ଯୋଗଦେଇ ଦର୍ଶକଙ୍କ ମନ ଛୁଇଁ ପାରିଥିଲେ।
ତ ବହୁତ ଭଲ ହୁଏ ମହୋତ୍ସବ ଆମର ଲଦାଗଡ଼ ଯେଉଁ ମହୋତ୍ସବ ହେଉଛି, ତ ମହୋତ୍ସବ ବହୁତ ବଢ଼ିଆ ହୁଏ। ଆଉ ଆମର ଯଜ୍ଞ ଯେଉଁ ହେଉଛି ବହୁତ ଭଲ ଲାଗେ, ଏଠି ଆସିକିରି ଶାନ୍ତି ଲାଗେ। ଆଉ ଆମର ବହୁତ ଜିନିଷ ବି ମିଳେ କିଣିବା ଲାଗି, ଯେମିତି ବାହାରକୁ ଆମେ ଯାଇପାରୁନାହାନ୍ତି କିଣିବା ପାଇଁ, ତ ଏମିତି ମହୋତ୍ସବ ମାନ ହେଲେ ଆମେ ଆସୁ ଏଠିକି।
ଏଇଟା ହେଉଛି ଆମ ଗାଁର ଗୋଟେ ବଡ଼ ପର୍ବ କହିବାକୁ ଗଲେ। ଏଇ ପର୍ବରେ ଆମେ ସାଧାରଣତଃ ଘର ଲୋକମାନେ ଏଇଠି ଆସନ୍ତି। ଠାକୁରକୁ ଆଗ ତ ଠାକୁରକୁ ମାନୁଥିଲେ, ଠାକୁର ଏଇଠି ଅଛନ୍ତି ଆମର। ଏଇଠି 4-5 ଦିନ ଲାଗିକରି ଗୋଟେ ମହାଯଜ୍ଞ ହୁଏ। ଏଇ ଯଜ୍ଞରେ ଆମର ବିଶ୍ୱାସ ଥାଏ କି ଯାହାର ପିଲା ଛୁଆ ହୋଇନଥାଏ, ଏଇ ଯଜ୍ଞରୁ ଚରୁ ଅନ୍ନ ନେଇକରି ସେ ଖାଇଲେ ତାର ପିଲା ଛୁଆ ହୁଏ।
ଆମ ଲଦାଗଡ଼ ବଡ଼ ପଥର ଅଛି, ପ୍ରସିଦ୍ଧ ଠାକୁର ଅଛନ୍ତି। ଆଉ ଲିମ୍ବ ପତ୍ର ବି ଏଠି ମିଠା ଲାଗେ। ବହୁତ ଜାଗାରୁ ବହୁତ ଲୋକ ଆସନ୍ତି ଆଉ ବହୁତ ପ୍ରସାଦ ସେବନ ହୁଏ।
ଢେଙ୍କାନାଳ ହିନ୍ଦୋଳରୁ ପ୍ରଭାତ ପୃଷ୍ଟିଙ୍କ ରିପୋର୍ଟ, କଳିଙ୍ଗ ଟିଭି।